ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଯେମିତିକି ଆପଣମାନେ ଜାଣିଥିବେ, ଆଜି ହେଉଛି ଜାନୁଆରୀ 14 ତାରିଖ, ମାନେ ମକର ସଂକ୍ରାନ୍ତି। ଏହି ସଂକ୍ରାନ୍ତିଟି ଆଜି ଆମର ଗ୍ରାମ ଦେବୀଙ୍କ ପାଖରେ ପୂଜା ହେଉଛି। ତେଣୁ ଆମେ ସମସ୍ତେ ବାହାରିଛୁ ମାଆଙ୍କର ଦର୍ଶନ କରିବା ପାଇଁ। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ଆମ ବ୍ଲଗ୍ସ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start the video.
ଆପଣମାନେ ଦେଖୁଥିବେ, ଏହା ହେଉଛି ଆମ ଗ୍ରାମର ଏକ ଛୋଟ ନଦୀ। ଆମ ଗ୍ରାମର ଗ୍ରାମଦେବୀ ବ୍ରାହ୍ମଣୀ ନଦୀ କୂଳରେ ବାସ କରନ୍ତି। ସେଥିପାଇଁ ନଦୀର ଏହି ପଥର ନିର୍ମିତ ବନ୍ଧ ଦେଇ ଯିବାକୁ ପଡ଼ିଥାଏ ଏବଂ ଯିବା ସମୟରେ ସାବଧାନ ହୋଇ ଯିବାକୁ ପଡ଼ିବ, ନହେଲେ ଗୋଡ଼ ଖସିଯିବାର ସମ୍ଭାବନା ରହିଛି। ଆପଣମାନେ ଦେଖୁଥିବେ କିପରି ଲୋକମାନେ ମା ବାରୁନ୍ଦୀଙ୍କ ଦର୍ଶନ କରିବା ପାଇଁ ଏହି ପଥର ବନ୍ଧଟିକୁ ପାର କରି ଆସୁଛନ୍ତି। ତାପରେ ଦେଖୁଥିବେ, ରାସ୍ତାର ଦୁଇ ସାଇଡ଼ରେ ବାଦାମ ବିଲ ଏବଂ ଏହି ବିଲ ମଧ୍ୟ ଦେଇ ରାସ୍ତାଟି। ଏହି ରାସ୍ତା ଦେଇ ଭକ୍ତମାନେ ମାଆଙ୍କ ଦର୍ଶନ କରିବା ପାଇଁ ଚାଲି ଚାଲି ଆସିଥାନ୍ତି। ଦେଖନ୍ତୁ, କେତେ ସଂଖ୍ୟକ ଭକ୍ତ ମକର ସଂକ୍ରାନ୍ତି ପାଳନ କରିବାକୁ ମାଆଙ୍କ ପାଖକୁ ଆସିଛନ୍ତି ଏବଂ ଚାଲନ୍ତୁ, ଆଉ ଡେରି ନକରି ଆଜି ଆମ ମାଆଙ୍କ ଦର୍ଶନ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ବ୍ରାହ୍ମଣୀ ନଦୀ କୂଳକୁ ଯିବା, କାରଣ ଆମ ଗ୍ରାମର ଗ୍ରାମଦେବୀ ଏହି ବ୍ରାହ୍ମଣୀ ନଦୀ କୂଳରେ ବାସ କରୁଛନ୍ତି।
ଆପଣ ଦେଖୁଥିବେ, ଚାରିଆଡ଼େ ବାଲିମୟ ଏବଂ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ସମସ୍ତେ ନଦୀ ପାଖକୁ ଯିବା ପାଇଁ ଏହି ବାଲିରେ ଚାଲି ଚାଲି ନଦୀ ପାଖକୁ ଯାଉଛନ୍ତି ଏବଂ ନଦୀର ପାଣି ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ନଦୀରେ ଏକ ଡଙ୍ଗା ମଧ୍ୟ ରହିଛି, ଯାହାର ବ୍ୟବହାର କରି ଲୋକମାନେ ନଦୀର ଏପାରରୁ ସେପାରକୁ ଯାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।